ଟାଙ୍ଗରପାଲି ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା ହୋଇଛି ପାଠପଢ଼ା। କିଛିଦିନ ଆଗରୁ ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତରୁ ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଦେଇଛନ୍ତି। ସରପଞ୍ଚମାନଙ୍କ ପ୍ରପୋଜାଲ ଗୁଡ଼ିକ ପୂର୍ବତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖାରଜ କରି ନିଜ ଇଚ୍ଛା ମୁତାବକ କାର୍ଯ୍ୟଗୁଡ଼ିକ ଦେଇଛନ୍ତି। ଏପରିକି ଗୋଟିଏ ଗୋଟିଏ ଗ୍ରାମରେ 15ରୁ 20 ଲକ୍ଷ ଟଙ୍କାର କାମ ଦେଇଥିବା ବେଳେ ଅନେକ ଗ୍ରାମରେ ଟଙ୍କାଟିଏ ମଧ୍ୟ ଅନୁଦାନ ଦିଆଯାଇ ନାହିଁ। ଲିଷ୍ଟରେ ଯେଉଁ ଗ୍ରାମ ପାଇଁ କାମ ଅଛି, ସେଠି ନ କରି ଅଲଗା ଗ୍ରାମରେ ପ୍ରୋଜେକ୍ଟ ପିଲର କରି କାମ କରାଯାଉଛି। ଏହାର ଜ୍ୱଳନ୍ତ ପ୍ରମାଣ ହେଉଛି 108 ନମ୍ବର ଲିଷ୍ଟରେ ଥିବା ତସଲାଡିହି ପଞ୍ଚାୟତର ତସଲାଡିହି ଗ୍ରାମରେ ମିଶନ ଶକ୍ତି ଟ୍ରେନିଂ ହଲ୍ ପାଇଁ 5 ଲକ୍ଷ ଟଙ୍କାର ଅନୁଦାନ ଲେଖା ହୋଇଛି। ହେଲେ ତାହା ତସଲାଡିହି ଗ୍ରାମରେ ନ ହୋଇ ବେଲକିଡିହି ଗ୍ରାମରେ ପ୍ରୋଜେକ୍ଟ ପିଲର ତିଆରି କାମ ଚାଲିଛି। ଏପରିକି ଅନେକ ପଞ୍ଚାୟତରେ ଦୁର୍ନୀତି ଚାଲିଛି। ଏ ବିଷୟକୁ ନେଇ ବ୍ଲକରେ ଜେଇ ମ୍ୟାଡ଼ାମଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ କୌଣସି ସଠିକ୍ ଉତ୍ତର ନ ଦେଇ ଫୋନ୍ କାଟି ଦେଇଥିଲେ। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, ଆଗକୁ ଇଲେକ୍ସନ ଥିବାରୁ ପ୍ରୋଜେକ୍ଟ ପିଲରଗୁଡ଼ିକ ଯେଉଁଠି ମଧ୍ୟ ତିଆରି କରି ଫଟୋ ଉଠାଇ ବ୍ଲକ ଜେଇଙ୍କୁ ଡିପୋଜିଟ୍ କଲେ ଶୀଘ୍ର କାମ କରି ଟଙ୍କା ଉଠାଇ ପାରିବେ। ଏଣୁ ଏଥିପ୍ରତି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀ ତଥା ଜିଲ୍ଲାପାଳ ତଦନ୍ତ କରି ଦୁର୍ନୀତି ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି ଜଣାଉଛନ୍ତି। ସୁନ୍ଦରଗଡ଼ରୁ ହେମନ୍ତ ଦିଉରିଆଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।